ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କୁ ମିଳିଛି ସଫଳତା ସହିତ ସାଧାରଣ ଲୋକଙ୍କ ବିଶ୍ୱାସର ପାତ୍ର ପାଲଟିଛନ୍ତି। ଖବର ଅନୁଯାୟୀ, ନୂଆଗାଁ ଥାନା ଅଧିକାରୀ ଭାବରେ କାର୍ଯ୍ୟ କରୁଥିବା ସମୟରେ ବହୁ ଚୋରା ମଦ ଗଞ୍ଜେଇ ବେପାରୀକୁ ଜେଲ୍ ପଠାଇ ଚର୍ଚ୍ଚାରେ ଥିବା ବେଳେ କିଛି ଦିନ ହେବ ଦଶପଲ୍ଲା ଥାନା ଅଧିକାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ଦିନଠାରୁ ବହୁ ଚୋରା ଗଞ୍ଜେଇ ବେପାରୀକୁ ଧରି ଜେଲ୍ ମୁହାଁ କରିବାରେ ସଫଳ ହୋଇଥିବା ବେଳେ କିଛି ଦିନ ତଳେ ବହୁ ପରିମାଣର କଫ ସିରପ ଜବତ କରି ବେପାରୀକୁ ଜେଲ୍ ପଠାଇବାର ଦିନ କେଇଟା ଯାଇନି, ପୁଣି ଆଜି ଏକ ହୋଣ୍ଡା ଆମେଜ୍ ଗାଡ଼ି OD 02 BS 2105 ଗାଡ଼ି ସହିତ 40 କେଜି 500 ଗଞ୍ଜେଇ ଜବତ କରିବା ସହିତ ଗାଡ଼ି ଡ୍ରାଇଭର ସିତୁରାମ ସାହୁ PS case number 205ରେ court ଚାଲାଣ କରାଯାଇଥିବା ଥାନା ତରଫରୁ ସୂଚନା ଦେଇଛନ୍ତି। ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ଯେଉଁ ଥାନାରେ ଦାୟିତ୍ୱ ନେଉଛନ୍ତି, ସେହି ଅଞ୍ଚଳର ଚୋରାମଦ ଗଞ୍ଜେଇ ବେପାରୀ ସହିତ ଅସାମାଜିକ ଯୁବକଙ୍କ ପାଇଁ ଶନି ଦଶା ପଡୁଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ପୋଲିସ ଓ ଜନତା ନିକଟତର ହୋଇ କାମ କଲେ ସଫଳତା ମିଳିବ କହିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।